ହର ହର ମହାଦେବ। ପ୍ରଶ୍ନ ନମ୍ବର 1, କେଉଁ ମାସରେ ଶିବରାତ୍ରି ପାଳନ କରାଯାଏ? ଅପସନ୍ ଏ ମାଘ, ଅପସନ୍ ବି ଫାଲ୍ଗୁନ, ଅପସନ୍ ସି ଚୈତ୍ର, ଅପସନ୍ ଡି ବୈଶାଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫାଲ୍ଗୁନ। ପ୍ରଶ୍ନ ନମ୍ବର 2, ମହାଦେବ କେଉଁଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? ଅପସନ୍ ଏ ସଂକ୍ରାନ୍ତି, ଅପସନ୍ ବି ମାସନ୍ତ, ଅପସନ୍ ସି ମହାଶିବରାତ୍ରି, ଅପସନ୍ ଡି ସୋମବାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାଶିବରାତ୍ରି। ପ୍ରଶ୍ନ ନମ୍ବର 3, ଭଗବାନ ଶିବ ବିଷପାନ କରିଥିବା ଦିନକୁ କ'ଣ କୁହାଯାଏ? ଅପସନ୍ ଏ ସଂକ୍ରାନ୍ତି, ଅପସନ୍ ବି ମାସନ୍ତ, ଅପସନ୍ ସି ମହାଶିବରାତ୍ରି, ଅପସନ୍ ଡି ସୋମବାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାଶିବରାତ୍ରି। ପ୍ରଶ୍ନ ନମ୍ବର 4, ହିନ୍ଦୁ ପୁରାଣରେ ଭଗବାନ ଶିବଙ୍କୁ କ'ଣ ବୋଲି କୁହାଯାଏ? ଅପସନ୍ ଏ ସୃଷ୍ଟିକର୍ତ୍ତା, ଅପସନ୍ ବି ମୁକ୍ତିକର୍ତ୍ତା, ଅପସନ୍ ସି ପାଳନକର୍ତ୍ତା, ଅପସନ୍ ଡି ସଂହାରକର୍ତ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଂହାରକର୍ତ୍ତା। ପ୍ରଶ୍ନ ନମ୍ବର 5, ଭଗବାନ ଶିବଙ୍କର କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? Option A Lingaraj, option B Kedarnath, option C Nilakantha, option D Vishwanatheshwar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀଳକଣ୍ଠ। ପ୍ରଶ୍ନ ନମ୍ବର 6, ଭଗବାନ ଶିବଙ୍କର ନାମ କ'ଣ ପାଇଁ ନୀଳକଣ୍ଠ ହୋଇଥିଲା? ଅପସନ୍ ଏ ନୀଳ ରଙ୍ଗକୁ ଭଲ ପାଉଥିବାରୁ, ଅପସନ୍ ବି ବିଷପାନ କରିଥିବାରୁ, ଅପସନ୍ ସି ଗଳାରେ ସର୍ପ ଧାରଣ କରିଥିବାରୁ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଷପାନ କରିଥିବାରୁ। ପ୍ରଶ୍ନ ନମ୍ବର 7, କେଉଁ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ସ୍କନ୍ଦ ପୁରାଣ, ଅପସନ୍ ବି ଲିଙ୍ଗ ପୁରାଣ, ଅପସନ୍ ସି ପଦ୍ମ ପୁରାଣ, ଅପସନ୍ ଡି ସମସ୍ତ ଯାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ଯାକ। ପ୍ରଶ୍ନ ନମ୍ବର 8, କେଉଁ ସ୍ଥାନରେ ମହାଶିବରାତ୍ରିକୁ ହରରାତ୍ରି ବୋଲି କୁହାଯାଏ? Option A Odisha, option B Uttarakhand, option C Kashmir, option D Varanasi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଶ୍ମୀର। ପ୍ରଶ୍ନ ନମ୍ବର 9, କେଉଁ ସ୍ଥାନରେ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? Option A Odisha, option B Uttarakhand, option C Kashmir, option D Varanasi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାରାଣାସୀ। ପ୍ରଶ୍ନ ନମ୍ବର 10, ଭଗବାନ ଶିବଙ୍କୁ କିଏ ଶିବ ନାମ ଦେଇଥିଲେ? Option A Vishnu, option B Brahma, option C Adi, option D Mahakali. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମା। ପ୍ରଶ୍ନ ନମ୍ବର 11, ମହାଦେବଙ୍କ ଶ୍ୱଶୁରଙ୍କ ନାମ କ'ଣ? Option A Shaligram, option B Praveen Raja, option C Daksha Prajapati, option D ଇନ୍ଦ୍ରସଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦକ୍ଷ ପ୍ରଜାପତି। ପ୍ରଶ୍ନ ନମ୍ବର 12, ମହାଦେବ ଯୁଦ୍ଧରେ ନିଜର କେଉଁ ପୁତ୍ରକୁ ବଧ କରିଥିଲେ? Option A Gajanan, option B Jalandhar, option C Andhaka, option D Parashuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଳନ୍ଧର। ପ୍ରଶ୍ନ ନମ୍ବର 13, ମହାଦେବ ପ୍ରଥମେ କାହାକୁ ବିବାହ କରିଥିଲେ? Option A Parvati, option B Tapasya, option C Sati, option D Ritu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସତୀ। ପ୍ରଶ୍ନ ନମ୍ବର 14, ପାର୍ବତୀଙ୍କ ପିତାଙ୍କର ନାମ କ'ଣ? ଅପସନ୍ ଏ ପର୍ବତରାଜ ହିମାଚଳ, ଅପସନ୍ ବି ରାଜା ଜନକ, ଅପସନ୍ ସି ରାଜା ବିନ୍ଧ୍ୟ, ଅପସନ୍ ଡି ରାଜା ଦଶରଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପର୍ବତରାଜ ହିମାଚଳ। ପ୍ରଶ୍ନ ନମ୍ବର 15, ଶିବଙ୍କ 11ତମ ରୁଦ୍ର ଅବତାର କିଏ ଥିଲେ? Option A Parashuram, option B Jalandhar, option C Rudra, option D Hanuman.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହନୁମାନ। ପ୍ରଶ୍ନ ନମ୍ବର 16, ଶୈବ ମନ୍ଦିରମାନଙ୍କରେ ଭଗବାନ ଶିବଙ୍କର ଲିଙ୍ଗ ସାମ୍ନାରେ କାହାର ମୂର୍ତ୍ତି ବିଦ୍ୟମାନ ଥାଏ? Option A Parvati, option B Kartikeya, option C Ganesh, option D Nandi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନନ୍ଦୀ। ପ୍ରଶ୍ନ ନମ୍ବର 17, ଶିବଙ୍କର ଝିଅର ନାମ କ'ଣ? Option A Jyoti, option B Manasaputra, option C Ashok Sundari, option D Tapaswini. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକ ସୁନ୍ଦରୀ। ପ୍ରଶ୍ନ ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ କେଉଁ ନାମରେ ମହାଦେବଙ୍କୁ ଜାଣନ୍ତି? Option A Baman, option B Ashutosh, option C ସୃଷ୍ଟିକର୍ତ୍ତା, ଅପସନ୍ ଡି ପାଳନକର୍ତ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଶୁତୋଷ। ପ୍ରଶ୍ନ ନମ୍ବର 19, ମହାଦେବଙ୍କ ବାହନ କିଏ? Option A Nandi, option B Bhringi, option C ମୂଷା, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନନ୍ଦୀ। ପ୍ରଶ୍ନ ନମ୍ବର 20, ଭଗବାନ ଶିବଙ୍କର କେଉଁ ରୂପକୁ ପଶୁମାନଙ୍କର ପତି ରୂପରେ ଜାଣନ୍ତି? Option A Mahakal, option B Rudra, option C Pashupatinath, option D Nilakantha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଶୁପତିନାଥ। ପ୍ରଶ୍ନ ନମ୍ବର 21, ଭଗବାନ ଶଙ୍କରଙ୍କର ଜଟାରେ କେଉଁ ନଦୀ ଶୋଭା ପାଏ? Option A Yamuna, option B Ganga, option C Narmada, option D Kaveri. ତ ସାଙ୍ଗମାନେ, ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।